ପୋଲିସ ଉପସ୍ଥିତିରେ ଡାକ୍ତରଙ୍କ ଦାଦାଗିରି ଘଟଣା, ନ୍ୟାୟ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତଙ୍କ ପରିବାର। ସେପଟେ ତଦନ୍ତରେ ଶିଥିଳତା ପ୍ରତିବାଦରେ ସମ୍ବଲପୁର ଏସ୍ପିଙ୍କୁ ଭେଟିଲେ ବୁଦ୍ଧିଜୀବୀ। ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟକୁ ନେଇ ରାଜନୀତି ତେଜ। ସିବିଆଇ ଏନକ୍ୱାରି ଦାବି କରି ପାଣିକୋଇଲିରେ ଜିଲ୍ଲା ମହିଳା କଂଗ୍ରେସର ଶୋଭାଯାତ୍ରା। ସେପଟେ ଆସନ୍ତା 26ରେ ସବୁ ଥାନା ଏବଂ ଫାଣ୍ଡିରେ ଯାଜପୁର ଏସ୍ପିଙ୍କ ନାଁରେ ଏତଲା ଦେବ ବିଜେପି। ବିଜେଡିର ଜବାବ, ଆଇନ ତା କାର୍ଯ୍ୟ କରୁଛି। ଛାତ୍ରୀଙ୍କୁ ଘାରିଛି ଭୂତ ଭୟ। ଗଞ୍ଜାମ ବୁଗୁଡ଼ା ବାଲିପଦର ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ଅସ୍ୱାଭାବିକ କାଣ୍ଡ। ପାଠପଢ଼ା ଠପ୍, ତାବିଜ ଡେଉଁରିଆ ପିନ୍ଧି ସ୍କୁଲ ଆସୁଛନ୍ତି ପିଲା। ଆଚରଣରେ ଅସ୍ୱାଭାବିକତା ଦେଖାଗଲେ ହସ୍ପିଟାଲ ଯିବାକୁ ପରାମର୍ଶ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା 3 ଦିନ ଯାଏ ଛେଚିବ, ଦୀପାବଳି ବେଳକୁ ଛାଡ଼ିବ। ସେପଟେ ପ୍ରବଳ ବର୍ଷାରେ ବେହାଲ ପୁରୀ, ଜଳମୟ ବଡ଼ଦାଣ୍ଡ, ନାନା ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି, ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ।